ସୀତା ଉବାଚ। ଶୁଣ ହନୁ ଗୁଡୁ ଗୁଡୁ ବିରହ ଶୁଣିଲି ଚଳ ଜାନ ପୁରୀ ତୁମ୍ଭି ହିଲଇତି ବିଡ଼ି। ଏବେ କହ ହନୁ ମୋର ପ୍ରଭୁଙ୍କ କୁଶଳ, ସୁଖୀ ଛନ୍ତି କି ନା ପ୍ରଭୁ ବିଶ୍ୱ ସୁଖ ସ୍ଥଳ। ହର ରିପୁଛନ୍ତି କି ନା ଭ୍ରାତା ସଙ୍ଗୀ ଭଳି ହୃଦୟ ମହି ବସନ୍ତ ତା ଶୁଣିଲି। କୋମଳ ହୃଦୟ ସଦା ଦୟାମୟ ହରି ମୋରି କିମ୍ପା ନିଷ୍ଠୁର ହୋଇଲେ ଦଇତାରେ। ସେ ତ ସରଳ ସ୍ୱଭାବ ସେବକ ସୁଖଦ, ମତେ କି ସ୍ମରଣ କେବେ କରି ତାଙ୍କ ହୃଦୟ। କହ କହ କେବେ ଦେଖି ଶ୍ୟାମ ମୃଦୁତନୁ, ନେତ୍ର ଶୀତଳ ହେବ ପବନର ସୁନ। କହୁ କହୁ ବଚନର ଆସି ନେତ୍ରେ ନୀର, ଆହା ନାଥ ସତେ ମୁଖୀ ହୋଇଲି ପାସୁର। ସୀତାଙ୍କୁ ଦେଖି ମାରୁତି ବିରହେ କାତର, ବିନୀତ କୋମଳ ବାକ୍ୟେ କହ ଉତ୍ତର। ଶୁଣ ମାତା ଭାଇ ତୋରେ ପ୍ରଭୁ ଛନ୍ତି ସୁଖୀ, ମାତ୍ର ଝୁରୁଛନ୍ତି ତିବାରି ସୀତା ଦୁଃଖୀ। ମନେ ଊଣା ରଖିନିବ କହ ଜନନୀ, ତୁମ୍ଭଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣି। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ ହୃଦୟ ଧୈର୍ଯ୍ୟ ଧରି। ଇତି କହି ଗୋପୀ ହେଲା ଗଦ ଗଦ ନୟନ ବହଇ ବାରେ। ଶୁଣ ମା ଶ୍ରୀରାମ ମତେ କହିଛନ୍ତି ସୀତା ବିୟୋଗ ସବତ ଉଲଟ ଲାଗଇ। ନବ କିଶଳୟ ଲାଗି ହୁତାସନ ସରି, ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି। କୁମୁଦ କାନନ ଲାଗି କୁନ୍ଦ ଗୁଚ୍ଛ ପରି, ମେଘ ବରସଇ ତପ୍ତ ତେଳ ସମବାରେ। ଯେତରୁ ତଳେ ବସଇ ଉତ୍ତପ୍ତ ଛାଇ, ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରେ ହିତ ମୋର ଥିଲେ ଯେତେ ଯେତେ ଜୀବି ଦାରୁଣ ପୀଡ଼ା ଦେଉଛନ୍ତି ମୋତେ। କହିଦେଲି ଦୁଃଖ କିଛି ରଖୁଏ ସିନା, ମାତ୍ର କି ବୁଝିବ ମୋର ଅନ୍ତର ବେଦନା। ହେ ପ୍ରିୟା ତୋହର ମୋର ପ୍ରେମର ମହତ୍ଵ, କେବଳ ମୋହରି ମନ ଜାଣେ ତାର ତତ୍ତ୍ୱ। ସେହି ମନ ଏବେ ଯାଇ ବନ୍ଧ ତୋହଠାରେ, ଏଥିରୁ ମୋ ପ୍ରୀତିର ବୁଝ ପ୍ରିୟ ମାରେ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମ ମଗ୍ନ ହେଲେ ଦେହ ଜ୍ଞାନ ହେଲା ହାନି। କହେ ଗୋପୀ ହୃଦୟ ଧୈର୍ଯ୍ୟ ଧରଇବି ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖଦାତା। ପୁରୀ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣିଆ ନୁହଁ ବିକଳ। ନିଶାଚର ଦଳ ପତଙ୍ଗ ସମାନ ରାମ ବାଣ ହୁତାସନ। ହୃଦି ଧୈର୍ଯ୍ୟ ଧର ଚଳିବେ ତର ନିତ୍ୟ ଗଣମଣି କ୍ଷୀଣ। ହରି ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
କି। କନକ ପର୍ବତ ପରି ଦିଶଇ ଶରୀର, ଜ୍ୟୋତି ବଳବନ୍ତ ଯେ ମହାବୀର ମୋର। ଦେଖି ସୀତା ମନେ ହେଲା ଭରସା ଈଶ୍ୱର, ପୁଣି ଲଘୁରୂପ ପ୍ରକଟିଲା ହନୁମାନ। ଶୁଣ ମା ଜଗତି ବଳ ବୁଦ୍ଧିହୀନ ସିନାଇ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୋଇ କାଳ। କପି ବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭଗତ ଦେଖିଥିଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଅଜର ଅମର ଗୁଣନିଧି, ରଘୁପତି ପାଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଭାରତୀ, ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପୁରୀ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହଇ ଉତ୍ତର। ଏବେ କୃତକୃତ୍ୟ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣ ମା ବାନର ମୁଝିତି ବହୁ ଫଳ, ଦେଖି କ୍ଷୁଧା ତୁମି ମୋର ଉଦର କୁଳ।
ଜୟ ଶ୍ରୀରାମ।
ସୀତା ଉବାଚ, ଶୁଣ ପୁତ୍ର ଏ ବିପିନେ ବହୁ ରଖୁଆଳ, ଅତି ବୀରବନ୍ତ ସବେ ବହୁ ବଳଶୀଳ। କହି ହନୁ ତୁମ୍ଭ ମାନସ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନର କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖି ବାବୁ, ମିଠା ଫଳ ବାଛି ଖାଅ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ମା ସୀତାଙ୍କର ଆଶୀର୍ବାଦରେ ମା ସୀତା ବର ଦେଇଥିଲେ ମହାବୀର ହନୁମାନଙ୍କୁ, ହୁଅ ପୁତ୍ର ଅଜର ଅମର ଗୁଣନିଧି, ରଘୁପତି ପାଦେ ସଦା ହେଉ ସ୍ଥିର ବୁଦ୍ଧି। ଯେନ୍ ଅମର ବର ଫଳରେ ଆଜି କଳିଯୁଗ ହେଇଗଲାନ, ତିନି ତିନିଟା ଯୁଗ ହେଲାନ, ଅଦ୍ୟାବଧି ମହାବୀର ହନୁମାନ ଜୀବନ୍ତ ହେଇକରି ଅଛନ୍, ଦେହ ଧରି କରି ଅଛନ୍। ଯେନ୍ କାର୍ଯ୍ୟ ମହାବୀର ହନୁମାନ କରିପାରିଛନ୍, ଏଠି ବଡ଼ ସମୁଦ୍ର ଲଙ୍ଘନ କରି କରି ଲଙ୍କାପୁରକେ ଯାଇକରି ମା ସୀତାଙ୍କ ଠାବ କରିଛନ୍। ଅନ୍ୟ ବାନର ମାନେ ବି ଥିଲେ, ଅନ୍ୟ ମହାମହାବୀର ଥିଲେ, ଜାମ୍ବବନ୍ତ, ଅଙ୍ଗଦ, ସୁଗ୍ରୀବ, ନଳ, ନୀଳ ଆଦି ବୀରମାନେ ଥିଲେ, କିନ୍ତୁ ମହାବୀର ହନୁମାନ ସେ କାର୍ଯ୍ୟ କରି କରି ଦେଖିଛନ୍। ଜୟ ଶ୍ରୀ ରାଧେ ରାଧେ। ତ ଯେତେବେଳେ ଗୋଟିଏ କୂଳରେ ଯଦି ଗୋଟିଏ ପଣ୍ଡିତ ପୁତ୍ର, ଜଣେ ସୁଜ୍ଞାନୀ ପୁତ୍ର, ଜଣେ ବୀର ପୁତ୍ର ଜନ୍ମ ହୁଏ, ତାହେଲେ କୂଳର ବଂଶର ଉଦ୍ଧାର କରସି। ନାଇଁ କି ହଜାର ହଜାର ମୂର୍ଖ ପୁତ୍ର ଜନ୍ମ ହେଲେ ମଧ୍ୟ କୂଳର ବିନାଶ ଘଟସି, ଯେନ୍ତା କି ଜୟ ଶ୍ରୀ ରାଧେ ରାଧେ। ତ ଚାଲୁ ସେ ବିଷୟକେ ଆଗକେ ଟିକେ ବଢ଼େଇଦେମା। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଶ୍ଲୋକରେ ଅଛି, ବରମେକୋ ଗୁଣୀ ପୁତ୍ରୋ ନ ତ ମୂର୍ଖ ଶତାନପି, ଏକଶ୍ଚନ୍ଦ୍ର ତମୋ ହନ୍ତି ନ ଚ ତାରା ଗଣାନପି। ଯେନ୍ତା କି ସାରା ରାତ୍ରିର ଅନ୍ଧକାରକେ ଦୂର କରବାର ଲାଗି ଚନ୍ଦ୍ରର କିରଣ ଯଥେଷ୍ଟ, ନା କି ଲକ୍ଷ ଲକ୍ଷ ହଜାର ହଜାର ତାରାଗଣଙ୍କ ଆଲୋକରେ କେବେ ବି ରାତ୍ରିର ଅନ୍ଧକାର ଦୂର ନାଇଁ ହୁଏ। ସେନ୍ତା ଗୋଟିଏ କୂଳରେ ଗୋଟିଏ ମାତ୍ର ଯଦି ସୁଜ୍ଞାନୀ ପୁତ୍ର, ଧର୍ମବନ୍ତ ପରାୟଣ ପୁତ୍ର ଯଦି ଜନ୍ମ ହୁଏ, ତାହେଲେ କୂଳର ଉଦ୍ଧାର କରସି। ନା କି ଗୋଟିଏ କୂଳରେ ଯଦି ହଜାର ହଜାର ମୂର୍ଖ ପୁତ୍ର ଜନ୍ମ ହେଲେ ମଧ୍ୟ କିଛି ଲାଭ ନାହିଁ। ହେଥିର୍ଲାଗି ମା ବାପାଙ୍କ ସୁକୃତ ଫଳ ପୁଅ ଝିଅ ଉପରେ ପଡ଼୍ସି। ମା ବାପା କେତେ ତପସ୍ୟା କରି କରି ଗୋଟେ ପୁଅ ଝିଅ ପାଇପାରସନ୍। ତ ଚାଲ ସେ ବିଷୟ ବି ଟିକେ ଆଗକେ ବଢ଼େଇ ନେମା ରାମାୟଣ ବିଷୟକେ।
ମାତା, ମନରୁ ଚିନ୍ତା ଦୂର କରିଦିଅ ମାତା। ଏ ଲଙ୍କା ଗଡ଼ର ଅସୁରମାନେ ଯେତେ ବଳବାନ ହେଲେ ସୁଦ୍ଧା ମୁଁ ବାଣ ତଳେ ଦଗ୍ଧ କରି ମାରି ପକାଇ। ଛୁଟି ଯିବି ଅଶୋକ କାନନ, ଫଳମୂଳ ଖାଇ ଆସିବି ତୁମରି ନିକଟେ। ଆଜ୍ଞା ଦିଅ ମାତା।
ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦରେ ମହାବୀର ହନୁମାନ ଯାଇଛନ୍ ମା ସୀତାଙ୍କ ଠାବ କରି କରି। ବର୍ତ୍ତମାନ ସେ ବାହାରି ଯିବେ ମା ସୀତାଙ୍କର ଆଶୀର୍ବାଦ ଘିନି କରି ଅଶୋକ ବାଟିକାକେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ବନ୍ଦର